ଜାଣନ୍ତୁ ଆଜ୍ଞା, ଅଣ୍ଡା ଆଗ ନା କୁକୁଡ଼ା ଆଗ? ମିଳିଗଲା ବିଶ୍ୱର ସବୁଠାରୁ ପୁରୁଣା ପ୍ରଶ୍ନର ଉତ୍ତର। ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା ପ୍ରଶ୍ନର ହେଲା ଖୁଲାସା। ପ୍ରମାଣିତ କଲେ ବୈଜ୍ଞାନିକ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଏମିତି ଏକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଆଉ ଆପଣ ମଧ୍ୟ ଶୁଣିଥିବେ। ଆପଣଙ୍କୁ ମଧ୍ୟ କେବେ କେହି ନିଶ୍ଚୟ ଏହି ପ୍ରଶ୍ନଟି ପଚାରିଥିବେ ମଧ୍ୟ, କାରଣ ଏ ପ୍ରଶ୍ନ ହେଉଛି ଦୁନିଆର ସବୁଠାରୁ ପୁରୁଣା ପ୍ରଶ୍ନ। କିନ୍ତୁ କାହା ପାଖରେ ବି ଏ ପ୍ରଶ୍ନର ସଠିକ ଉତ୍ତର ନଥିଲା। ପୁରାଣ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଆଧୁନିକ ଯୁଗ ପର୍ଯ୍ୟନ୍ତ ମହାମହାଜ୍ଞାନୀମାନେ ବି ଏ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ। ଏ ପ୍ରଶ୍ନ ଉଠିଲେ କାହିଁ କାହିଁ ବୈଜ୍ଞାନିକମାନଙ୍କର ମଧ୍ୟ ପାଟି ଖନି ମାରି ଯାଉଥିଲା, କିନ୍ତୁ ଏ ପ୍ରଶ୍ନର ଉତ୍ତର ମିଳୁନଥିଲା। ହଁ ଆଜ୍ଞା, ପ୍ରଶ୍ନଟି ହେଉଛି ଅଣ୍ଡା ଆଗ ନା କୁକୁଡ଼ା ଆଗ? ଏ ପ୍ରଶ୍ନର ଉତ୍ତରରେ ଯଦି କୁହାଯାଏ ଯେ ଅଣ୍ଡା ଆଗ, ତେବେ ପୁଣି ପ୍ରଶ୍ନ ଆସିବ, କୁକୁଡ଼ା ନଥାଇ ଅଣ୍ଡାଟି ଆସିଲା କେଉଁଠୁ? ଆଉ ଯଦି କୁହାଯାଏ କି କୁକୁଡ଼ା ଆଗ, ତେବେ ପୁଣି ପ୍ରଶ୍ନ ଆସିବ, କୁକୁଡ଼ାଟି ଜନ୍ମ ନେଲା କେଉଁଠୁ? ଏଭଳି ଗୋଲକଧନ୍ଦା ଭିତରେ ଫସି ରହି କେହି ବି ତାର ଉତ୍ତର ଦେଇପାରୁନଥିଲେ। କିନ୍ତୁ ବୈଜ୍ଞାନିକମାନେ ଏବେ ପ୍ରମାଣର ସହ ତାର ସଠିକ ଉତ୍ତର ଦେଇଛନ୍ତି। ଏଥର ଏହାର ସଠିକ ଜବାବ ବୈଜ୍ଞାନିକମାନେ ତର୍କ ସହିତ ଦେଇଛନ୍ତି। ପ୍ରଥମେ କୁକୁଡ଼ା ଅଣ୍ଡା ଆସିଥିବାର ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ବ୍ରିଟେନର ସେଫିଲ୍ଡ ଏବଂ ୱାରୱିକ୍ ବିଶ୍ୱବିଦ୍ୟାଳୟର ଅନେକ ପ୍ରଫେସର ଏହାକୁ ଅନୁସନ୍ଧାନ କରିଥିଲେ। ଏହି ବିଷୟ ଉପରେ ଅନେକ ଗବେଷଣା ମଧ୍ୟ କରାଯାଇଛି। ଦୀର୍ଘ ଗବେଷଣା ପରେ ଗବେଷକମାନେ ସଠିକ ଉତ୍ତର ମଧ୍ୟ ପାଇଛନ୍ତି। ଅନୁସନ୍ଧାନ ଅନୁଯାୟୀ କୁକୁଡ଼ା ପ୍ରଥମେ ଏହି ଦୁନିଆକୁ ଆସିଥିଲା। ଅନୁସନ୍ଧାନକାରୀମାନେ ଏହି କଥା ମଧ୍ୟ କହିଛନ୍ତି ଯେ କୁକୁଡ଼ା ଦୁନିଆରେ ଅଣ୍ଡା ପୂର୍ବରୁ ଆସିଥିଲା। ଏହାର ଏକ ମୁଖ୍ୟ କାରଣ ଅଛି। ଏହି କାରଣ କୁକୁଡ଼ା ବିନା ଅଣ୍ଡା କେବେ ଜନ୍ମ ହୋଇପାରିବ ନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଣ୍ଡାର ସେଲ୍ରେ ଓଭୋକଲିନ୍ ନାମକ ଏକ ପ୍ରୋଟିନ୍ ମିଳିଥାଏ। ଏହି ପ୍ରୋଟିନ୍ ବିନା ଅଣ୍ଡାର ଖୋଳ ମଧ୍ୟ ତିଆରି ହୋଇପାରିବ ନାହିଁ। ଏହି ପ୍ରୋଟିନ୍ କେବଳ କୁକୁଡ଼ାଙ୍କର ଗର୍ଭାଶୟରେ ହିଁ ତିଆରି ହୋଇଥାଏ। ଏପରି ପରିସ୍ଥିତିରେ ଯେପର୍ଯ୍ୟନ୍ତ କୁକୁଡ଼ାଙ୍କର ଗର୍ଭାଶୟରୁ ଏହି ପ୍ରୋଟିନ୍ ଅଣ୍ଡା ତିଆରିରେ ବ୍ୟବହୃତ ନ ହୁଏ, ସେ ପର୍ଯ୍ୟନ୍ତ ଅଣ୍ଡା ଆଦୌ ସୃଷ୍ଟି ହୋଇନଥାଏ। ଏହି ଉପାୟରେ ଏହା ନିଶ୍ଚିତ ହୋଇଛି ଯେ ଅଣ୍ଡା ପୂର୍ବରୁ କୁକୁଡ଼ା ଦୁନିଆକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଆପଣ ଏ ପ୍ରଶ୍ନର ସଠିକ୍ ଉତ୍ତର ପାଇଯାଇଥିବେ। ଯଦି ଆମ ଷ୍ଟୋରିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, G7 Odia.